ରାଜଧାନୀରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ କର୍ମଶାଳା। ନିଆଁ ଲାଗିଲେ କେମିତି ସୁରକ୍ଷିତ ଉଦ୍ଧାର ହୋଇପାରିବେ, ଏନେଇ ଭୁବନେଶ୍ୱରରେ ଫାୟାର ଏକାଡେମୀ ପକ୍ଷରୁ କର୍ମଶାଳା ହୋଇଛି। ଏହି କର୍ମଶାଳାରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଫାୟାର ଡିଜି ସନ୍ତୋଷ ଉପାଧ୍ୟାୟ, ଫାୟାର ଡିଆଇଜି ଚରଣ ସିଂ ମୀନା, ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ବଟ୍ then self audit କରିବା କହିଦେବାଟା ତ ସହଜ, ପ୍ରାକ୍ଟିକାଲି ଲୋକ ଗୋଟେ ଜାଣିଥିଲେ ତ କେମିତି ନିଜ ଘର ଅଡ଼ିଟ୍ କରିବ। ସେଥିପାଇଁ ଆମକୁ ବିଭାଗ ତରଫରୁ ଲୋକମାନଙ୍କୁ ଶିଖାଇବାକୁ ପଡ଼ିବ ଯେ ନିଜ ଘର ନିଜେ କେମିତି ଫାୟାର ଅଡ଼ିଟ୍ କରିବା।
ସମସ୍ତ ଷ୍ଟେକ୍ ହୋଲ୍ଡରକୁ ଡାକିଛୁ, ଯେଉଁଟାକି ହସ୍ପିଟାଲିଟି ସେକ୍ଟର, ହେଲ୍ଥ ସେକ୍ଟର ଏବଂ ଇଏ ଯେଉଁଟାକି ଆପାର୍ଟମେଣ୍ଟର ବିଲ୍ଡର୍ସ ଅଛନ୍ତି, ଯେତେ ଯେତେ ସେକ୍ଟର ଯେଉଁମାନେ କନେକ୍ଟେଡ଼ ଫାୟାର ସେଫ୍ଟିଟା, ଯେଉଁଟା କହିଲେ ଆପଣ ନିଜ ପ୍ରାଇଭେଟ୍ ନିଜ ଘରଠୁ ଆରମ୍ଭ କରିକି ଯେତେ ବଡ଼ ହସ୍ପିଟାଲ ହେଉ କିମ୍ବା ଆପଣଙ୍କର ଯେ ଆପାର୍ଟମେଣ୍ଟ ବିଲ୍ଡିଂ ହେଉ, ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ହେଉ, ସବୁଥିରେ ସମସ୍ତଙ୍କର ସୁରକ୍ଷା ଦରକାର।
ବିଭିନ୍ନ ହାଉସେସ୍ ଯେଉଁ କଥା କୁହାଗଲା ଯେ ସେଲ୍ଫ ଅଡ଼ିଟ୍ କେମିତି କରାଯିବ, ଲୋକମାନେ କେମିତି ଜାଣିବେ, କିଭଳି ଭାବରେ ଏଇ ଯେଉଁ ଫାୟାରକୁ ପ୍ରିଭେନ୍ସନ୍ କରାଯିବ। ତା ଛଡ଼ା ଯଦି ବି ଫାୟାର କେଉଁଠି ଆରମ୍ଭ ହେଇଛି, ମାନେ ଘଟିଛି ଏମିତି ଦୁର୍ଘଟଣା, ତାହେଲେ ତାକୁ କିଭଳି ଭାବରେ କମ୍ କରାଯାଇପାରିବ କ୍ୟାଜୁଆଲିଟି ବା ଲସେସ୍, ସେଥିପାଇଁ ମଧ୍ୟ କିଭଳି ପ୍ରିପାରେସନ୍ ସେଇଟା ମଧ୍ୟ ଦରକାର।